ପିଏମ୍ କିଷାନ କି ସିଏମ୍ କିଷାନ କି ଫସଲ ବୀମା ଟଙ୍କା ପାଉଛନ୍ତି, ତାହେଲେ ଭିଡ଼ିଓ ସ୍ପେଶାଲ ଆପଣମାନଙ୍କ ପାଇଁ। ତ ଯଦି ଟଙ୍କା ପାଉଛନ୍ତି, ତାହେଲେ ନିହାତି ଭିଡ଼ିଓ ଦେଖନ୍ତୁ। ତ ମେନ୍ କଥା ରହିଲା, ଆଉ ରହିଲା ହାତରେ 3 ଦିନ ସମୟ ରହିଲା। ମାର୍ଚ୍ଚ 31 ପୂର୍ବରୁ ଯଦି ଆପଣ ନିଜର କୃଷକ ରେଜିଷ୍ଟ୍ରେସନ କରୁନାହାନ୍ତି, ଯେଉଁ ଯେମିତିକି ରହିଛି କି ସେଣ୍ଟ୍ରାଲ ଫାର୍ମର ରେଜିଷ୍ଟ୍ରି, ଯଦି ତାକୁ ଆପଣ କରୁନାହାନ୍ତି, ତ ଆଗାମୀ ଦିନରେ ଆପଣଙ୍କର ସିଏମ୍ କିଷାନ ଟଙ୍କା ଆସିବନି, ପିଏମ୍ କିଷାନ ଟଙ୍କା ଆସିବନି କି ଫସଲ ବୀମା ଟଙ୍କା ଆସିବନି। ତ ଏଇଟା ନିହାତି କରିବା ଆବଶ୍ୟକ। ତ ବହୁତ ଦିନ ହେଲା ଅଲରେଡ଼ି ଓଡ଼ିଶାରେ ଚାଲୁ ହୋଇଛି। ତ ଅଲରେଡ଼ି ମୁଁ ଭିଡ଼ିଓ ବି ଅପଲୋଡ଼ କରିସାରିଛି, ଆପଣ I ବଟନକୁ ଯାଇକି ଭିଡ଼ିଓ ଦେଖିପାରିବେ। ତ ବନ୍ଧୁଗଣ, ଆକୁ ଯଦି ଆମେ ନ କରିବା, କ'ଣ ପ୍ରୋବ୍ଲେମ୍ ହେବ? ତ ଆମେ ଯଦି ଆକୁ ନ କରିବା, ତ ମେନ୍ କଥା ରହୁଛି ଆପଣଙ୍କର ଯେଉଁ ସବସିଡ଼ି ରହୁଛି କୃଷିଭିତ୍ତିକ ଏଇ ଯୋଜନାରେ ଆପଣଙ୍କୁ ସବସିଡ଼ି ମିଳିବନି। ତ ଆପଣ କେମିତି କରିବେ ନା, ଆପଣ ଚାହିଁଲେ ନିଜେ କରିପାରିବେ ମୋବାଇଲ କିମ୍ବା ଲ୍ୟାପଟପ୍ ମାଧ୍ୟମରେ। ଯଦି ବି ଆପଣ କରିପାରୁନାହାନ୍ତି, ତ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ର ଯାଇ କରନ୍ତୁ କିମ୍ବା ଆପଣଙ୍କର କୃଷି ବିଭାଗ ଅଧିକାରୀଙ୍କ ପାଖରେ ଯାଇ କରନ୍ତୁ। ଏମିତି ପ୍ରୋସେସ୍ରେ କରିହେବ। ଆଉ ହାତରେ ରହିଲା 3 ଦିନ। ଯଦି ପାଉଛନ୍ତି, ଆପଣ ନିହାତି ଭାବରେ ଯାଇକି ମାର୍ଚ୍ଚ 31 ପୂର୍ବରୁ ନିହାତି ଭାବରେ ଆପଣ ଯେଉଁ ରହିଲା ସେଣ୍ଟ୍ରାଲ ଫାର୍ମର ରେଜିଷ୍ଟ୍ରି, ସେଇଟାକୁ ଆପଣ କରିନିଅନ୍ତୁ। ତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କ ଅଞ୍ଚଳରେ ଯେଉଁ ଚାଷୀ ଭାଇମାନେ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି ଫାର୍ମର ରେଜିଷ୍ଟ୍ରି, ତ ମାର୍ଚ୍ଚ 31 ତାରିଖ ପୂର୍ବରୁ ନିହାତି ଭାବରେ ଯାଇ ଫାର୍ମର ରେଜିଷ୍ଟ୍ରି କରିନିଅନ୍ତୁ। ନହେଲେ ଆପଣଙ୍କର ଆଗାମୀ ଦିନରେ ଯେଉଁ ମିଳୁଛି ଆପଣଙ୍କୁ କାଳିଆ ଯେଉଁ ସରି ପିଏମ୍ କିଷାନ, ସିଏମ୍ କିଷାନ ଟଙ୍କା ଆପଣଙ୍କୁ ଆସିବ ନାହିଁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ନୂଆ ଆସିଥାନ୍ତି ଆମ ଚ୍ୟାନେଲକୁ, ତ ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିବେ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ଦେଖିବେ ସର୍ବପ୍ରଥମେ।